କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ସାନ ଅଢଙ୍ଗା ପଞ୍ଚାୟତ ଅରିଲ ଗ୍ରାମର ବିଶିଷ୍ଟ ବ୍ୟବସାୟୀ ଶୈଳକାନ୍ତ ରାଉତଙ୍କ ଘରୁ ବିଳମ୍ବିତ ରାତିରେ ଚୋରମାନେ ବାଡ଼ି ପଛ ଝରକାକୁ ଭାଙ୍ଗି ଘରେ ପଶି ଗଡରେଜ ଭାଙ୍ଗି 8 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର ଓ ଏଟିଏମ୍ କାର୍ଡ, ପ୍ୟାନ୍ କାର୍ଡ ସହ ଡ୍ରାଇଭିଂ ଲାଇସେନ୍ସ ଲୁଟି ନେଇଯାଇଛନ୍ତି। ସିସିଟିଭିରେ କଏଦ ହେଲା ଚୋର ଗ୍ୟାଙ୍ଗଙ୍କ ପଶିବାର ଦୃଶ୍ୟ। ଶୈଳକାନ୍ତ ଓ ତାଙ୍କ ପୁଅ ଏସି ଲାଗିଥିବା ଘରେ ଶୋଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଅନ୍ୟ ଏକ କୋଠରୀରେ ପଶି କଳାକନା ବୁଲାଇ ଦେଇଛନ୍ତି। ଗତ 15 ଦିନ ମଧ୍ୟରେ ଏହି ଗ୍ରାମର ବିଭିନ୍ନ ଘରୁ କେହି ନଥିବାର ସୁଯୋଗରେ ଚୋରମାନେ ଟଙ୍କା, ସୁନା ଅଳଙ୍କାର ଚୋରି କରିଥିବା କୁଦାନଗରୀ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଚୋରମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହାନ୍ତି। ଚୋରଙ୍କ ଆତଙ୍କରାଜ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। କୁଦାନଗରୀ ଥାନାରୁ ମାତ୍ର 2 କିଲୋମିଟର ପରିଧି ଭିତରେ ଏକାଧିକ ଚୋରି ହେଉଥିଲେ ବି ପୋଲିସଙ୍କ ପେଟ୍ରୋଲିଂ ଅଭାବରୁ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଚୋରଙ୍କୁ ଧରି ସମସ୍ତ ଟଙ୍କା ଓ ଅଳଙ୍କାର ଉଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଜରିଆରେ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ସମୟର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଛି।
ମୋ ନାଁ ହେଉଛି ଶୈଳକାନ୍ତ ରାଉତ, ଗ୍ରାମ ଅରିଲ, ପୋଷ୍ଟ ସାନଅଢ଼ଙ୍ଗା। ପରଦିନ 1:15ରେ ହାରାହାରି ପଶିଛନ୍ତି। ଆମ ପଛପଟ ଝରକା ଭାଙ୍ଗିକିରି, ଗ୍ରିଲ୍ ଭାଙ୍ଗି, ଝରକା କବାଟ ଭାଙ୍ଗି ସେଇପଟେ ପଶିଛନ୍ତି। ତେଣୁ ଦୁଇଟା ଏସି ଘର, ମୁଁ କହିଲି ଗୋଟାଏ ଏସିରେ ପୁଅ ଶୋଉଥିଲା, ମୁଁ ଗୋଟାଏ ଏସି ଘରେ ଶୋଉଥିଲି। ମୁଁ କହିଲି ଦୁଇଟା ଘରେ ଶୋଇଲେ ବିଲ୍ କମ୍ ହେବ, ଏ ଘରକୁ ପଳେଇବା। ତେଣୁ ପୁଅ ପଳେଇଥିଲା ମୋ ପାଖକୁ। ପୁଅର କ୍ୟାସ୍ ହାରାହାରି ଥିଲା 8 ଲକ୍ଷ ଟଙ୍କା, ଆଉ ଚେନ୍ ଗୋଟାଏ ଥିଲା 12 ଗ୍ରାମର, ଦୁଇଟା ପେଣ୍ଡି ଫୁଲ ଥିଲା ହାରାହାରି 12, 12.5 ଗ୍ରାମର। ସବୁ ନେଇକି ଆମର ଗଡ଼ରେଜ ଫଡ଼ରେଜ ଭାଙ୍ଗିକିରି, ଝରକା ଭାଙ୍ଗି ଆଉ କବାଟ ଝରକାର ଭାଙ୍ଗି ସବୁ ନେଇ ପଳେଇଛନ୍ତି କବାଟ ଦେଇକି। ଆଜ୍ଞା, ଲାଗିଛି ଚାରୋଟି କ୍ୟାମେରାରେ ସେମାନେ ଆସୁଛନ୍ତି, ବାହାରୁଛନ୍ତି, ଯାଉଛନ୍ତି। ଅଧଘଣ୍ଟା କାର ଘର ଚାରିପାଖ ବି ବୁଲିଛନ୍ତି, କ୍ୟାମେରା ଦେଖାଉଛି। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେମାନେ ସବୁ ନେଇକି ଯାଇଛନ୍ତି। କୁକୁର ଆସିଥିଲା ବି, କୁକୁର ଆମର ଯାଇକିରି ଘର ଭିତରେ, ପଞ୍ଚାୟତ ଅଫିସ ଘର ଭିତରେ ପଶିକିରି ସେଠୁ ଆସିଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।